ଟ୍ରମ୍ପ ପାଇବେନି ନୋବେଲ ଶାନ୍ତି ପୁରସ୍କାର। 10 କାରଣ ପାଇଁ ଟ୍ରମ୍ପଙ୍କୁ ଲାଗିପାରେ ଝଟକା। ନୋବେଲ ପୁରସ୍କାରର ଘୋଷଣା 6 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କ ନଜର ନୋବେଲ ଶାନ୍ତି ପୁରସ୍କାରର ଘୋଷଣା ଉପରେ ରହିଛି। ତେବେ ସବୁଠାରୁ ଉତ୍ସାହର ଏବଂ କୌତୂହଳର କଥା ହେଉଛି, ଖୋଲାଖୋଲି ଭାବରେ ନିଜର ଦାବି ପ୍ରକାଶ କରିଥିବା ଟ୍ରମ୍ପ ଏହି ସମ୍ମାନ ପାଇବେ କି ନାହିଁ। କିନ୍ତୁ ବିଶେଷଜ୍ଞ କୁହନ୍ତି, ଏହି ନୋବେଲ ପୁରସ୍କାର ଟ୍ରମ୍ପଙ୍କ ହାତରୁ ଖସି ଯାଇପାରେ। କିଛି ଦିନ ପୂର୍ବରୁ ଟ୍ରମ୍ପ ଗାଜା ଶାନ୍ତି ଫେରାଇ ଆଣିବା ପାଇଁ ଏକ ଚାଲ ମଧ୍ୟ ଚଲାଇଥିଲେ, ଯାହା ବିଫଳ ହୋଇଥିଲା। ଖାଲି ଏତିକି ନୁହେଁ, ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ହ୍ୱାଇଟ୍ ହାଉସକୁ ଡାକି 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ବୁଝାସୁଝା କରିଥିଲେ। କିନ୍ତୁ ଟ୍ରମ୍ପଙ୍କ ଏହି ଆଲୋଚନା ମଧ୍ୟ ଫେଲ୍ ମାରିଥିଲା। ନା ଫେରିଥିଲା ଗାଜାରେ ଶାନ୍ତି, ନା ଦୁଇ ଦେଶ ଯୁଦ୍ଧରୁ ବିରତି ନେଇଥିଲେ। ସେହିପରି ଅପରେସନ ସିନ୍ଦୁର ସମୟରେ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭାରତ ଏହି ଦାବିକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ସ୍ପଷ୍ଟ ଭାବରେ କହିଥିଲେ ଯେ ପାକିସ୍ତାନ ଅନୁରୋଧ କରିବା ପରେ ଭାରତ ଅପରେସନ ସିନ୍ଦୁର ସମୟରେ ଅପରେସନ ବନ୍ଦ କରିଥିଲା। କିନ୍ତୁ ଟ୍ରମ୍ପ କହିଥିଲେ, ମୋ କଥାରେ ଅସ୍ତ୍ରବିରତି ଘୋଷଣା ହୋଇଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ସେହିପରି କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ଏକ ପ୍ରାଚୀନ ଶିବ ମନ୍ଦିର ନିକଟରେ ସୀମାକୁ ନେଇ ପୁଣି ବିବାଦ ଦେଖାଦେଇଥିଲା, ଯେଉଁଥିରେ F-16 ଯୁଦ୍ଧ ବିମାନ ମଧ୍ୟ ବ୍ୟବହାର କରାଯାଇଥିଲା। ଟ୍ରମ୍ପ ଏଥିରେ ମଧ୍ୟ ହସ୍ତକ୍ଷେପ କରିଥିଲେ, କିନ୍ତୁ ଦୁଇ ଦେଶରେ ଶାନ୍ତି ପ୍ରତିଷ୍ଠା କରିପାରିନଥିଲେ। ଖାଲି ଏତିକି ନୁହେଁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ମଝିରେ ବସି ଇସ୍ରାଏଲ ପଟୁଆ ହୋଇ ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା। ଆଉ ପରମୁହୂର୍ତ୍ତରେ ନିଜ ତରଫରୁ ଘୋଷଣା କରିଥିଲେ ସିଜଫାୟାର, କିନ୍ତୁ ଏହାକୁ ମାନିନଥିଲା ଇରାନ। ଯୁଦ୍ଧରତ ଦେଶମାନଙ୍କ ମଧ୍ୟରେ ଶାନ୍ତି ଆଣିବାରେ ବିଫଳ ଏବଂ ବିଶ୍ୱର ଅନେକ ଦେଶର ଆକ୍ରୋଶର ଶିକାର ହେଉଛନ୍ତି ଟ୍ରମ୍ପ। ଏହିସବୁ କାରଣ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇ ନପାରନ୍ତି ଟ୍ରମ୍ପ, ଯାହା ବିଶେଷଜ୍ଞ କହୁଛନ୍ତି। Bureau report, Kanak digital.